ଘୁଞ୍ଚିଲା କୋଟିଆ ଶୁଣାଣି। ଓଡ଼ିଶା ପକ୍ଷରୁ ଆନ୍ଧ୍ର ବିରୋଧରେ ଦାୟର ମାମଲାର ଶୁଣାଣି ଘୁଞ୍ଚାଇଛନ୍ତି ସୁପ୍ରିମକୋର୍ଟ। ଅଦାଲତ ଅବମାନନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ ଏକ ମାମଲା କରାଯାଇଥିବା ଖଣ୍ଡପୀଠଙ୍କୁ ଅବଗତ କରାଯାଇଛି। କୋଟିଆ ବିବାଦ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଦାୟର ମାମଲାକୁ 1968 ମସିହାର ସମ୍ବିଧାନ ଧାରା 131 ଅନୁଯାୟୀ ଟେକ୍ନିକାଲ ଗ୍ରାଉଣ୍ଡରେ ଖାରଜ କରିଥିଲା ସୁପ୍ରିମକୋର୍ଟ। ତେବେ ମୂଳ ମାମଲା ଉପରେ ଆଉ ଥରେ ଶୁଣାଣି ପାଇଁ ରାଜ୍ୟ ସରକାର ଆଉ ଏକ ମାମଲା କରିଥିବା ସୁପ୍ରିମକୋର୍ଟଙ୍କୁ ଜଣାଇଥିଲେ। ମୂଳ ମାମଲାରେ ରାୟକୁ ପ୍ରାଥମିକତା ଦେଇ କୋର୍ଟ ଅବମାନନା ମାମଲାରେ ରାୟକୁ ଘୁଞ୍ଚାଇ ଦେଇଛନ୍ତି। ତେବେ ଉଭୟ ମାମଲାର ଶୁଣାଣି ମଧ୍ୟରେ ଯଦି ଆବଶ୍ୟକ ପଡ଼େ, ତେବେ ଓଡ଼ିଶା ସରକାର ମାନ୍ୟବର କୋର୍ଟକୁ ଅବଗତ କରାଇପାରିବେ ବୋଲି ଖଣ୍ଡପୀଠ ଅନୁମତି ଦେଇଛନ୍ତି।
ଆଜି କଣ୍ଟେମ୍ପ୍ଟ ପିଟିସନଟା ପୁଣି ଥରେ ଲିଷ୍ଟିଂ ହେଇଥିଲା ହିୟରିଂ ପାଇଁ। ଯେତେବେଳେ ହିୟରିଂ ହେଲା, ସେତେବେଳେ ଆମେ କୋର୍ଟକୁ ଜଣେଇଲୁ ଯେ ଆମେ ଗୋଟେ ସୁଟ୍ ବି ଫାଇଲ କରୁଛୁ ଆ ଭିତରେ। ଆଉ ତାପରେ ବର୍ତ୍ତମାନ ଆମେ ପଞ୍ଚାୟତ ଇଲେକ୍ସନ ବି ସେଠି କରାଇଛୁ। ପଞ୍ଚାୟତ ଇଲେକ୍ସନରେ voter turn out about 76.3% ହେଇଛନ୍ତି। ସେଇ ଜିନିଷ ଯେତେବେଳେ କୋର୍ଟକୁ ଜଣେଇଲୁ, କୋର୍ଟ କହିଲେ ଠିକ ଅଛି, ଆମେ ପ୍ରଥମେ ସେଇ ଯୋଉ ସୁଟ୍ ଅଛି ସେଇ ସୁଟ୍।